ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ନାମରେ ଏକ ଚଢ଼େଇ ଥିଲା। ତାର ବାପା ମା ନଥିବାରୁ ତାକୁ ସମସ୍ତେ ଅନାଥ ଅନାଥ କହି ଡାକୁଥିଲେ। ସେ ଜଙ୍ଗଲ ବାଟ ଦେଇ ଯାଉଥିବା ବେଳେ କାଉ ଭାଇ ଡାକିଲେ,
ଏ ଅନାଥ ଚଢ଼େଇ, ଏଇଠିକି ଆସିଲୁ, କୁଆଡ଼େ ଯାଉଛୁ?
କାଉ ଭାଇ, ମୋତେ ଅନାଥ ଡାକିଲେ ମୋତେ ବହୁତ ଖରାପ ଲାଗୁଛି। ଦୟାକରି ମୋତେ ଅନାଥ ଡାକନ୍ତୁନି।
ଅନାଥ ଡାକିବିନି ତ ଆଉ କ'ଣ ଡାକିବି? ଯାହାର ବାପା ମା ନାହିଁ ତ ତାକୁ ଅନାଥ କୁହାଯାଏ। ତୋତେ ମୁଁ ଅନାଥ ଡାକିଲେ କ'ଣ ହେଇଗଲା ସେଇଠୁ? ଯା, ଏଠୁ ଚାଲିଯା। କାଉ ଭାଇ, ତମେ ଡାକିକିନା କ'ଣ ଲାଭ ପାଉଛ? ମୋତେ ଅନାଥ ଡାକିଲେ ବହୁତ ଖରାପ ଲାଗୁଛି। ଦୟାକରି ଆଜିଠୁ ଆଉ ଅନାଥ ଡାକନ୍ତୁନି। ଆରେ ଯା ଯା ଏଠୁ, ଅନାଥ ଡାକିଲେ ଦେହ କ'ଣ ହେଇଯାଉଛି ତୋର? ଚାଲି ଯା ଏଠୁ। ଅନାଥ ଡାକିବିନି ଆଉ କ'ଣ ଡାକିବି?
କାଉର କଥା ଶୁଣି ଟୁନି ଚଢ଼େଇ ମନ ଦୁଃଖରେ ଚାଲିଗଲା। କାଉ କହିଲା,
ଚାଲି ଆସିଲା କୋଉଠୁ, କହୁଛି ଅନାଥ ଡାକିବିନି। ଅନାଥ ଡାକିଲେ ଖରାପ ଲାଗୁଛି। ଅନାଥ ଡାକି ନଥାନ୍ତି ତ ଆଉ କ'ଣ ଡାକିଥାନ୍ତି?
ଟୁନି ଚଢ଼େଇ ମନ ଦୁଃଖରେ ବସିଥିଲା, କାହିଁକି ନା ତାର ବାପା ମା ନଥିବାରୁ ସମସ୍ତେ ଅନାଥ ଡାକୁଥିଲେ। ଅନାଥ ଶବ୍ଦଟି ତାକୁ ଭଲ ଲାଗୁନଥିଲା। ସେଇ ସମୟରେ ତାଙ୍କ ଘର ପଡ଼ୋଶୀ ପାଖର ଜଣେ ଚଢ଼େଇ ଆସିଲା।
ଆରେ ଚଢ଼େଇ, କେତେଦିନ ଏମିତି ବୁଲୁଥିବୁ? କିଛି ତ ଗୋଟେ କାମ କର। ବାପା ମା ତ ମରିଗଲେ, ଆଉ ତୁ ଏକାଟିଆ ବୁଲୁଛୁ କ'ଣ ପାଇଁ? କିଛି ଘର ଫର କର, କିଛି କାମ ଧନ୍ଦା କର। ବୁଝିଲୁ ମୋ କଥା? ଆରେ ଭାଇ, ତମେ ଠିକ କହିଛ, କିନ୍ତୁ ମୋତେ ଏତେ ଛୋଟ ପିଲା ବୟସରେ କିଏ କାମ ଦେବ? ମୋର ଘର ବାଡ଼ି ତ କିଛି ବି ନାହିଁ। ଆରେ ତୋ ଇଚ୍ଛା, ତୁ ଯାହା କର। ଆଜିକାଲି ପିଲାଙ୍କୁ ଭଲ କହିଲେ ଖରାପ। ଆରେ ତତେ ମୁଁ କହିଲି କିଛି କାମ ଧନ୍ଦା କର, ଇଏ କର, କହୁଛୁ ଛୋଟ ପିଲା। ହଁ ଭାଇ, ତମେ ଠିକ କହିଛ। କିଛି ଘର ଫର କରିସାରିଲେ ଯିବି କାମ କରିବାକୁ। ଠିକ କହିଛ ଭାଇ। ହଉ ଭାଇ, ତମେ ଯାଅ।
ତାହାପରେ ଟୁନିର କଥା ଶୁଣି ତାର ଭାଇ ସେଠାରୁ ଚାଲିଗଲା। ମୋ ବାପା ମା ନଥିବାରୁ ମୋତେ ସମସ୍ତେ ଖରାପ କହୁଛନ୍ତି। ମୋ ବାପା ମା ଥିଲେ କେତେ ଖୁସିରେ ରହିଥାନ୍ତେ। ତାପରେ ଟୁନି ଏଇ କଥା କହି ତାର ସାଙ୍ଗ ପାଖକୁ ଚାଲିଗଲା ଏବଂ କୁନି ସାଙ୍ଗ ପାଖରେ ଟୁନି ଯାଇ ପହଞ୍ଚିଲା ଏବଂ କୁନିକି କହିଲା, କୁନି, ମୋତେ ସମସ୍ତେ ଖରାପ କହୁଛନ୍ତି, କହୁଛନ୍ତି ମୁଁ କୁଆଡ଼େ କିଛି କରିପାରିବିନି। ଆରେ, କିଏ କହିଲା ଏମିତି? ତା ନାଁଟି କହିଲୁ, କିଏ କହିଲା ମୋ ସାଙ୍ଗକୁ ଏମିତି କଥା? ଆରେ କୁନି, ମୋତେ କହୁଛନ୍ତି କୁଆଡ଼େ ମୁଁ ଘର ଫର କିଛି ବି କରିପାରିବିନି, ଆଉ କିଛି କାମ ଧନ୍ଦା ବି କିଛି ବି କରିପାରିବିନି, ଏମିତି ସମସ୍ତେ କହୁଛନ୍ତି।
ବ୍ୟସ୍ତ ହୁଅନି ଟୁନି, ଆଜି ଆମେ ଦୁଇ ଜଣ ମିଶି ଘର ତିଆରି କରିବା।
ହଉ, ଠିକ ଅଛି କୁନି, ଆମେ ଦୁଇ ଜଣ ମିଶି ଘର ତିଆରି କରିବା। ତମେ ମୋତେ ସାହାଯ୍ୟ କରିବ। ମୋର ଭଲ ସାଙ୍ଗ ତୁମେ, ମୁଁ ତୁମକୁ କେବେ ଭୁଲିବିନି। କୁନି ଚଢ଼େଇ ଏବଂ ଟୁନି ଚଢ଼େଇ ଦୁଇ ଜଣ ଘର ମିଶି ତିଆରି କରିଲେ। ଘର ଯେତେବେଳେ ତିଆରି ହୋଇସାରିଲା, ଆରେ କୁନି, ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତୋର ଋଣ କେବେ ବି ଶୁଝିପାରିବିନି।
ଆରେ ଟୁନି, ତୁ ସେମିତି କାହିଁ ଭାବୁଛୁ? ତୋର ବାପା ମା ନଥିଲେ ମୁଁ ତୋର ସାଙ୍ଗ ଅଛି। ତୁ କେବେ ବି ଚିନ୍ତା କରିବୁନୁ।
ସେଠାକୁ କାଉ ଆସି ପହଞ୍ଚିଲା ଏବଂ କାଉ ମନରେ ଗର୍ବ, ଅହଙ୍କାର ଏବଂ ହିଂସା ଭରି ହୋଇଥିଲା।
ଆରେ, ଇଏ ଘର କରିଦେଲାଣି। ହଉ ହଉ, ଆଜି ରାତିରେ ଆ କଥା ବୁଝିବାକୁ ପଡ଼ିବ। ଆଜି ନିଆଁ ଲଗେଇଦେବି ଆ ଘରେ, କେମିତି ଦେଖିବା ଘର ତିଆରି କରିବ।
କାଉର ଏଇ କଥା କୁନି ଚଢ଼େଇ ଗଛ ଉପରେ ବସି ଶୁଣୁଥିଲା। ସବୁ କଥା ଶୁଣି ସାରିଲା ପରେ କୁନି କହିଲା,
ଏ କାଉ ମନରେ ତ ହିଂସା ପ୍ରବଳ ଅଛି। ଆଜି ଯାଇ ଟୁନି ଚଢ଼େଇକି କହିବାକୁ ପଡ଼ିବ କେମିତି ନିଆଁ ଲଗେଇବ।
ତାହାପରେ କୁନି ଚଢ଼େଇ ଟୁନି ଚଢ଼େଇକୁ କହିବାକୁ ଗଲା ଏବଂ ପହଞ୍ଚି କହିଲା,
ଆରେ ଗୋଟେ କଥା ଜାଣିଛୁ? କାଉ ଚଢ଼େଇ କହୁଛି ତୋ ଘରେ ଆସି ନିଆଁ ଲଗେଇଦବ। ତାକୁ ଆଜି ରାତିରେ ଦେଖିନବା। ଆରେ କୁନି, ତୁ ସତ କହୁଛୁ? ସିଏ ଏମିତି କଥା କହିପାରୁଛି କେମିତି? ତାର ତ ପ୍ରବଳ ହିଂସା ଆମ ଉପରେ। ଆରେ ହଁ ଟୁନି, କାଉର ପ୍ରବଳ ହିଂସା ଆମ ଉପରେ। ଆଜି ରାତିରେ କିଛି ଉପାୟ କରି ତାକୁ ଦେଖିଦବା। ହଁ ଟୁନି, ଆଜି ରାତିରେ କିଛି ଉପାୟ କରିବା, ଦେଖିବା ସେ କେମିତି ଆମ ଘରେ ଆସି ନିଆଁ ଲଗାଉଛି।
ଏହାପରେ ରାତି ଆରମ୍ଭ ହୋଇଗଲା।
ଦୁଷ୍ଟ କାଉ ଟୁନି ଘରେ ନିଆଁ ଲଗେଇବା ପାଇଁ ନିଆଁ ଧରିକି ଗଲା।
ଟୁନି, ମୋତେ ଲାଗୁଛି ତାର ଆସିବା ସମୟ ହୋଇଗଲାଣି। ମୁଁ ଯାଉଛି କରେଣ୍ଟ ଆଣି ଘର ଆଗରେ ଲଗେଇଦେବି। ହଁ ଟୁନି, ତୁ ଜଲ୍ଦି ଯା, ମୋତେ ଲାଗୁଛି ତାର ଆସିବା ସମୟ ହୋଇଗଲାଣି। ଦେଖିବା କେମିତି ଆଜି ନିଆଁ ଲଗାଉଛି।
ଟୁନି ଚଢ଼େଇ କାଉର ମଜା ଚଖିବା ପାଇଁ ତାର ଘର ଆଗରେ କିଛି କରେଣ୍ଟ ତାର ରଖିଦେଲା ଏବଂ ଚାଲିଗଲା। ସେହି ସମୟରେ କାଉ ସେଠାରେ ଆସି ପହଞ୍ଚିଲା।
ଆରେ, ମୋତେ ଲାଗୁଛି ସେ ଘର ଭିତରେ ଶୋଇଥିବ। ହଉ ଠିକ୍ ଅଛି, ଆଜି ଘର ସହ ତାକୁ ବି ମାରିଦେବି, ମୋର ମନ ଶାନ୍ତି ହେଇଯିବ। ଆସିଲା ଘର କରିବାକୁ, ମୋତେ ଘର ଦେଖେଇବ।
ତାପରେ ଦୁଷ୍ଟ କାଉ ନିଆଁ ଲଗେଇବାକୁ ଯାଇ କରେଣ୍ଟ ଖାଇ ପଡ଼ିଗଲା ଏବଂ ବଞ୍ଚାଅ କହି ଚିତ୍କାର କରୁଥିଲା। ସେହି ସମୟରେ ଟୁନି ଆଉ କୁନି ସେଠାରେ ଆସି ପହଞ୍ଚିଲେ।
ଆରେ କାଉ ଭାଇ, ମୁଁ ତୁମକୁ ଭଲ ଭାବିଥିଲି, ତମେ ଏମିତି ହିଂସା କରୁଛ କ'ଣ ପାଇଁ? ଏମିତି ହିଂସା କଲେ କ'ଣ ମିଳିବ ତମକୁ? ହଁ ଟୁନି, ତୁ ଠିକ୍ କହିଛୁ, ଏମିତି ହିଂସା କରିବାଟା ଆଦୌ ଭଲ ନୁହେଁ। ଆକୁ ତ ଦଣ୍ଡ ମିଳିବା ଦରକାର। ନାଇଁ ଟୁନି ଚଢ଼େଇ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ। ମୁଁ ଆଉ କେବେ ବି ଏମିତି କରିବିନି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ ଟୁନି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।